ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଚାଲିଛି ଲକଡାଉନ୍, ସମସ୍ତେ ଘରେ ରହିଛନ୍ତି। କିନ୍ତୁ ଯଦି ଆପଣଙ୍କର ରିଚାର୍ଜ ସରି ଆସୁଛି ବା ସରିବାକୁ ଯାଉଛି, ତେବେ ଆଜି ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ବାସ୍ 4-5 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ କିଛି ନା କିଛି ବେନିଫିଟ୍ ଏଥିରୁ ମିଳିପାରିବ। ତ ଫ୍ରେଣ୍ଡସ୍, ତେବେ ଆପଣ ଜିଓ ରିଚାର୍ଜ ହେଉ ବା କୌଣସି ଏୟାରଟେଲ୍ର, ଭୋଡ଼ାଫୋନ୍, ଆଇଡ଼ିଆ ରିଚାର୍ଜ ଯଦି ସରିଯାଇଥାଏ, ତେବେ ତାକୁ କିପରି ମାଗଣାରେ ରିଚାର୍ଜ କରିପାରିବେ? କାହିଁକିନା ବର୍ତ୍ତମାନ ତ ସମସ୍ତେ ଘରେ ରହିଛନ୍ତି ଆଉ ଏଇ ଘରେ ରହିବାଟା ବି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଆପଣ ବେଶୀରୁ ବେଶୀ ଇନକମ୍ କରି ଆପଣ ଜିଓ ରିଚାର୍ଜ ସମ୍ପୂର୍ଣ୍ଣ ରୂପେ ମାଗଣାରେ କରିପାରିବେ। ତେବେ କ'ଣ କରିବାର ଅଛି, ଏଥିରେ କ'ଣ ରହିଛି ପ୍ରୋସିଡ଼ିଓର, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ସ୍କିପ୍ କରୁଛନ୍ତି, ତେବେ ଆପଣ ସବୁକିଛି ବୁଝିପାରିବେ ନାହିଁ। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜିଓର ରିଚାର୍ଜ 555 ହଉ ୟା 199, କିଛି ବି ରିଚାର୍ଜ ମଧ୍ୟ ମାଗଣାରେ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ କିପରି ଆପଣ ଏହାର ବେନିଫିଟ୍ ନେଇପାରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନର ଦରକାର ପଡ଼ିବ। ଯଦି ସେ ଆପ୍ଲିକେସନଟି ଆପଣ ଇନଷ୍ଟଲ୍ କରି ରଖିଛନ୍ତି, ତେବେ ରେଫର କରି ଇନକମ୍ କରିପାରିବେ। ଆଉ ଯଦି ଆପଣ ଇନଷ୍ଟଲ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ତାକୁ ଇନଷ୍ଟଲ୍ ମଧ୍ୟ କରିକି ଏଥିରୁ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। କାହିଁକିନା ବର୍ତ୍ତମାନ ପର୍ ରେଫରରେ ଆପଣଙ୍କୁ 10 ଟଙ୍କା ଇନଷ୍ଟାଣ୍ଟ ଦେଇଦେଉଛି ଆଉ ସେଥିରେ ଆପଣ 15 ଟଙ୍କା, 40 ଟଙ୍କାରେ ମଧ୍ୟ ୱିଡ୍ର କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପ୍ରଥମେ ଆପଣ ଆମର ଟାଇଟେଲରେ କ୍ଲିକ୍ କରନ୍ତୁ। ଯେଉଁ ଟାଇଟେଲ୍ ରହିଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମ ଲିଙ୍କ୍ ମିଳିଯିବ ଏଇ ଆପ୍ଲିକେସନର। ତ ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣ ଏଠାକୁ ବ୍ରାଉଜର ଓପନ୍ କରିବେ। ମୁଁ ଏଇଟା କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣ କୌଣସି ବ୍ରାଉଜରରେ ତାକୁ ଓପନ୍ କରିପାରିବେ। ତ ଏଠି ମୁଁ ସିଲେକ୍ଟ କରିନେଉଛି କ୍ରୋମ୍ ବ୍ରାଉଜର। ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ୟା କୌଣସି ବ୍ରାଉଜରରେ ଓପନ୍ କରିନିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ତଳେ ଡାଉନଲୋଡ଼ ଅପସନ୍ ଦେଉଥିବ। ଦେଖନ୍ତୁ, ଇନଷ୍ଟଲ୍ ଆଣ୍ଡ ରିଡିମ୍ ନାଉ ଅପସନ୍ ଦେଇଛି। ବାସ୍ ଆପଣ ସେଠି କ୍ଲିକ୍ କରିନିଅନ୍ତୁ। ଇନଷ୍ଟଲ୍ ଆଣ୍ଡ ରିଡିମ୍ ନାଉ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏଟାକୁ ଡାଉନଲୋଡ଼ ହେଇଯିବ ଆପଣଙ୍କ ମୋବାଇଲରେ ଏଇ ଆପ୍ଲିକେସନଟି। ତ ଡାଉନଲୋଡ଼ ହେଇସାରିଲା ପରେ ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବେ। ତ ବାସ୍ ମୁଁ ଟିକେ ଅପେକ୍ଷା କରି ନେଇଯାଉଛି, ତାପରେ ଆପଣଙ୍କୁ ଇନଷ୍ଟଲ୍ କରି ସେଟଅପ୍ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଇନଷ୍ଟଲ୍ ହେଇସାରିଛି। ମୁଁ ଆପଣଙ୍କୁ ଓପନ୍ କରି ତାର ସେଟଅପ୍ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଥିରେ ଅଫର୍ ଚାଲିଛି, ଆପଣ ବହୁତ ସାରା ବେନିଫିଟ୍ ଏଥିରେ ପାଇପାରିବେ। ଜିଓ ରିଚାର୍ଜ ସମ୍ପୂର୍ଣ୍ଣ ରୂପେ ମାଗଣାରେ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଆପଣ ଏଠି ନିଜର ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଲାଙ୍ଗୁଏଜ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଏଠି ସାଇନ୍ ଅପ୍ କରିବାର ଅଛି। ତ ଏଠି ଗେଟ୍ ନାଉ ଅପସନ୍ରେ କ୍ଲିକ୍ କରିବେ। ଆପଣ ଏଠି ଟଙ୍କାଟେ ପ୍ରଥମେ ସେ ଦେବ। ତ ସେଠି ଆପଣ ନିଜର ଏଠି ଫୋନ୍ ନମ୍ବର ଦେବେ, ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ମୁଁ ମୋର ଫୋନ୍ ନମ୍ବର ଦେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଫୋନ୍ ନମ୍ବର ଦେଇପାରିବେ ୟା ଫେସବୁକ୍ ୟା ଗୁଗୁଲ୍, କୌଣସି ଥ୍ରୋରେ ଆପଣ ଏଠି ଜଏନ୍ ହେଇପାରିବେ। ତ ଏଠି ଆପଣ ସିମ୍ପଲ୍ ଫେସବୁକ୍ରେ କ୍ଲିକ୍ କରି ଆପଣ ଫେସବୁକ୍ରେ ବି ଜଏନ୍ ହେଇପାରିବେ, ଫେସବୁକ୍ ଥ୍ରୋରେ ବି ସାଇନ୍ ଅପ୍ କରିପାରିବେ ୟା ଆପଣ ନିଜ ମୋବାଇଲ୍ ନମ୍ବର ଦେଇକି ବି ସାଇନ୍ ଅପ୍ କରିପାରିବେ। ତ ଏଠି ମୁଁ ଫେସବୁକ୍ ଥ୍ରୋରେ ସାଇନ୍ ଅପ୍ କରିନେଉଛି। ତ ଫ୍ରେଣ୍ଡସ୍, ତାପରେ ଏଠି ଆପଣଙ୍କୁ ବାର୍ଥ ଡେଟ୍ ପଚାରୁଛି। ଏଠି ଆପଣ ନିଜର ଗୋଟେ ବାର୍ଥ ଡେଟ୍ ଦେଇଦିଅନ୍ତୁ। ତ ବାର୍ଥ ଡେଟ୍ ଦେଇସାରିଲା ପରେ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ବାସ୍ ବର୍ତ୍ତମାନ ଦେଖନ୍ତୁ ହେଇଯାଇଛି। ତ ଏଠି ଡନ୍। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, get more sorry make more cash ଅପସନ୍ରେ ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପ୍ଲିକେସନଟି ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଥିରେ ଅଫର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାଲିଛି ଆର୍ନ କ୍ୟାସ୍ ଆଟ୍ ହୋମ୍। ତ ମାନେ ଘରେ ରହି ଆପଣ ଟଙ୍କା ଇନକମ୍ କରିପାରିବେ। ତ ଏଠି ସି ମୋର୍ ଅପସନ୍ ଦେଇଛି, ଆପଣ ସି ମୋର୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପର୍ ରେଫରରେ ବର୍ତ୍ତମାନ 350 ଟଙ୍କା ମିଳିବ। କିନ୍ତୁ ମନେ ରଖନ୍ତୁ, 350 ଟଙ୍କାଟା ସାଙ୍ଗେ ସାଙ୍ଗେ ରେଫର କଲେ ମିଳିବନି। ଆପଣ ଯଦି କାହାକୁ ରେଫର କରୁଛନ୍ତି, ଇନଷ୍ଟାଣ୍ଟ ଆପଣଙ୍କୁ 10 ଟଙ୍କା ମିଳିଯିବ। ତ ସେଇଟା ଜାଣିବା ପାଇଁ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଠି ଦେଖନ୍ତୁ, ଆର୍ନ ମନି ଟିପ୍ସ ଦେଇଛି, ଆପଣ ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ 10 ଟଙ୍କା ଦିଆଯାଉଛି ଫାଷ୍ଟ ଇନଭିଟେସନ୍ ରିୱାର୍ଡ଼। ତାପରେ ଆପଣ ଯେମିତି ସେ ଆପ୍ଲିକେସନଟି ଯାହାକୁ ଆପଣ ଇନଭାଇଟ୍ କରିଥିଲେ, ସେ ଯଦି ଗୋଟେ ଦିନ ୟୁଜ୍ କରୁଛି, ତେବେ ଆପଣଙ୍କୁ ମିଳିଯିବ 5 ଟଙ୍କା। ଯଦି 2 ଦିନ ୟୁଜ୍ କରୁଛି, ଆଉ 5 ଟଙ୍କା। 3 ଦିନ ବେଳକୁ ଆପଣଙ୍କୁ ମିଳିବ 10 ଟଙ୍କା। 7 ଦିନ ଯଦି ସେ ୟୁଜ୍ କରୁଛି, ତେବେ ମିଳିଯିବ 55 ଟଙ୍କା। ଆଉ 14 ଦିନ ଯଦି ୟୁଜ୍ କରୁଛି, 60 ଟଙ୍କା। ଆଉ 80, ସରି, 21 ଦିନ ୟୁଜ୍ କଲେ 80 ଟଙ୍କା। 30 ଦିନ ୟୁଜ୍ କଲେ 110 ଟଙ୍କା। ଟୋଟାଲ୍ ଯଦି ଆପଣଙ୍କୁ ଟୋଟାଲ୍ ଯଦି ହେଇଗଲା, ତାହେଲେ ଆପଣଙ୍କୁ ଏମିତି ମିଳିଯିବ ଟୋଟାଲ୍ 400 ଟଙ୍କା। 15 ଟଙ୍କା ମିଳିଯିବ, ହେଇଯିବ 400 ଟଙ୍କା। ତ ଏହିପରି ଆପଣ ଏଥିରୁ ଇନକମ୍ କରିପାରିବେ, କିନ୍ତୁ ଇନଷ୍ଟାଣ୍ଟ ଆପଣଙ୍କୁ ଏ 10 ଟଙ୍କା ଦେଇଦେଉଛି। ତେବେ ବର୍ତ୍ତମାନ ଆପଣ କିପରି ଇନଭାଇଟ୍ କରିବେ ନା ତଳେ ଦେଖନ୍ତୁ, invite and get cash option ଦେଇଛି, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଗୋଟିଏ ଲିଙ୍କ୍ ଯିବ ଆଉ ଗୋଟେ ଆପ୍ଲିକେସନ୍ ଯିବ ହ୍ୱାଟ୍ସଆପ୍କୁ। କିନ୍ତୁ ଆପଣ ଯେଉଁ ଆପ୍ଲିକେସନ୍ଟି ଯିବ, ସେଇଟା ତାକୁ ପଠାଇବେନି। ଆପଣ ପଠାଇବେ କେଉଁଟାକୁ ନା ସେଇ ଲିଙ୍କଟିକୁ। ସେଇ ଲିଙ୍କଟିକୁ ସେ କ୍ଲିକ୍ କରି ଇନଷ୍ଟଲ୍ କଲେ ଯାଇ ପାଇପାରିବ। ଆପଣ 10 ଟଙ୍କା ପାଇପାରିବେ, ସେ ମଧ୍ୟ କିଛି ଟଙ୍କା ପାଇପାରିବ। ତ ବର୍ତ୍ତମାନ ଆପ୍ଲିକେସନରେ କ'ଣ କାମ, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଦେଖନ୍ତୁ, ଏ ଆପ୍ଲିକେସନଟି ଯେମିତି ଆପଣ ୟୁଜ୍ କରନ୍ତି, ଯଦି ଫୋର୍ ଫୋନ୍ ଆପ୍ଲିକେସନ୍ ୟୁଜ୍ କରୁଥିବେ ୟା ଆପଣ ସେୟାର ଚାଟ୍ ଆପ୍ଲିକେସନ୍ ୟୁଜ୍ କରୁଥିବେ, ସେଇ ଆପ୍ଲିକେସନ୍ ପରି ଏଥିରେ ଆପଣ ଯେମିତି ଦେଖିପାରିବେ, ସବୁ ମିମ୍ସ ଦେଖିପାରିବେ ଆଉ ଭିଡ଼ିଓ ବି ଦେଖିପାରିବେ, ସବୁକିଛି ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ବହୁତ କିଛି ଭିଡ଼ିଓ ଅଛି। ଆପଣ ଏଠି ଖବର ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ଜୁମ୍ ଆପ୍ ସୁରକ୍ଷିତ ନୁହେଁ, ସବୁକିଛି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଫଲୋ, ଆପଣ ଏଠି ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ, ଯେମିତି ଆପଣ ଟିକଟକ୍ରେ ଭିଡ଼ିଓ ଅପଲୋଡ଼ କରନ୍ତି, ସବୁକିଛି ଆପଣ ଏଠି କରିପାରିବେ। ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଏଠି ଆକାଉଣ୍ଟ ଖୋଲିଛନ୍ତି। ଫଲୋ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏସବୁ ଲୋକମାନେ, ମୋର ଅପସନ୍ରେ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଏଠି ଆକାଉଣ୍ଟ ଖୋଲିଛନ୍ତି ଆଉ ସେମାନଙ୍କର ବହୁତ ସାରା ଫଲୋଅର୍ ମଧ୍ୟ ଅଛନ୍ତି, କାହିଁକିନା ସେମାନେ ଭିଡ଼ିଓ ବନାଉଛନ୍ତି। ଆପଣ ବି ସେମିତି ଭିଡ଼ିଓ ବନେଇଲେ ଆପଣଙ୍କର ଫଲୋଅର୍ ହେବେ, ଆପଣ ମଧ୍ୟ ଏଠି ପପୁଲାର ହେଇପାରିବେ। ତ ଏ ଆପ୍ଲିକେସନକୁ ଥରେ ଯିଏ ଇନଷ୍ଟଲ୍ କରିବେ, ସେ ଅନଇନଷ୍ଟଲ୍ କରିବାକୁ ଟୋଟାଲି ଚିନ୍ତା ବି କରିବ ନାହିଁ, କାହିଁକିନା ସେୟାର ଚାଟ୍ଠୁ ଇଏ ବହୁତ ଗୁଣରେ ଭଲ। ସେୟାର ଚାଟ୍ ଭଳି କାମ ବି କରୁଛି। ଏଥିରେ ଆପଣ ସବୁକିଛି ପାଇପାରିବେ। ଆପଣ ଏଠି ଜୋକ୍ସ ବି ପାଇପାରିବେ, ମିମ୍ସ ବି ପାଇପାରିବେ, ଭିଡ଼ିଓ ବି ପାଇପାରିବେ, ସବୁକିଛି ପାଇପାରିବେ। ତା ସହିତ ଟଙ୍କା ବି ଇନକମ୍ କରିପାରିବେ। ତ ପ୍ରତିଦିନ ଏଥିରେ ଆପଣଙ୍କୁ ଟଙ୍କା ମିଳିଯିବ। ଯାହାକୁ ରେଫର କରିବେ, ସେଥିରୁ ଟଙ୍କା ମିଳିବ। ଆଉ ଆପଣ ଏଠି ଦେଖନ୍ତୁ, ଆପଣ ଯେମିତି ଏଠି ବ୍ରାଉଜ୍ କରିବେ, ବ୍ରାଉଜ୍ କଲେ ମଧ୍ୟ ଆପଣଙ୍କୁ କଏନ୍ ମିଳିଯିବ। ଏମିତି କୌଣସି ଆପ୍ଲିକେସନ୍ ନାହିଁ ଯିଏ ଏପର୍ଯ୍ୟନ୍ତ ଟଙ୍କା ଦେଉଛି ଖାଲି ବ୍ରାଉଜ୍ କଲେ ଆଉ ରେଫରରେ। ତ ଜବରଦସ୍ତ ଆପ୍ଲିକେସନଟି ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିନିଅନ୍ତୁ ଆଉ ଘରେ ବସି ସାଙ୍ଗମାନଙ୍କୁ ରେଫର କରନ୍ତୁ। ସାଙ୍ଗମାନଙ୍କୁ ବି କୁହନ୍ତୁ, ସେମାନେ ଇନଷ୍ଟଲ୍ କରିବେ। ସେମାନେ ଇନଷ୍ଟଲ୍ କଲା ପରେ ନିହାତି ଭାବେ ଆପ୍ଲିକେସନକୁ ୟୁଜ୍ କରିବେ। ଯଦି ସେମାନେ ମାସେ ୟୁଜ୍ କରିନେଲେ, ତେବେ ଆପଣଙ୍କୁ 350 ଟଙ୍କା ମିଳିଯିବ। କିନ୍ତୁ ଯଦି ବି ସେ ଗୋଟିଏ ଦିନ ଖାଲି ଇନଷ୍ଟଲ୍ କରିଦେଉଛନ୍ତି, ତେବେ ଆପଣଙ୍କୁ ପର୍ ରେଫରରେ 10 ଟଙ୍କା ମିଳିଯିବ। ତ ଏମିତି ବାସ୍ ଆପଣ ଯଦି 40-50 ଜଣ ସାଙ୍ଗଙ୍କୁ ରେଫର କରିନେଲେ, ତେବେ ଆପଣଙ୍କୁ ଆରାମସେ ଜିଓ ରିଚାର୍ଜ ମାଗଣାରେ ଆପଣ କରିପାରିବେ। ତ ବର୍ତ୍ତମାନ କଥା ହେଉଛି ୱିଡ୍ରର। ତ ୱିଡ୍ର ଅପସନ୍ରେ କ୍ଲିକ୍ କରିବେ। ଯେଉଁ ଟଙ୍କା ଆପଣ ଇନକମ୍ କରିଥିବେ, ୱିଡ୍ର ଅପସନ୍ରେ କ୍ଲିକ୍ କରିବେ। ଯେଉଁ ପେଟିଏମ୍ ନମ୍ବର ଦେଇଥିବେ, ଆପଣ ଆଡ଼୍ କରିଥିବେ, ସେ ପେଟିଏମ୍ ନମ୍ବରକୁ ଆପଣଙ୍କର ଟଙ୍କା ଚାଲିଯିବ। ତ ବର୍ତ୍ତମାନ ମୁଁ ୱିଡ୍ର ଅପସନ୍ରେ କ୍ଲିକ୍ କରୁଛି। ତ ଏଠି ଆପଣ ନମ୍ବର ଆଡ଼୍ କରିବେ, ଯେଉଁ ପେଟିଏମ୍ ନମ୍ବର ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ଦେଖନ୍ତୁ, 3 ଟଙ୍କା, 10 ଟଙ୍କା, 15 ଟଙ୍କା, 30 ଟଙ୍କା, 45 ଟଙ୍କା, 100 ଟଙ୍କା। ତ ଆପଣ ଏଇସବୁ ଆମାଉଣ୍ଟ ମଧ୍ୟ ୱିଡ୍ର କରିପାରିବେ। ଯଦି ଛୋଟ ଆମାଉଣ୍ଟ ଅଛି, ଛୋଟ ଆମାଉଣ୍ଟ ୱିଡ୍ର କରିପାରିବେ। ଆଉ 10 ଟଙ୍କା ହେଲେ 10 ଟଙ୍କା, 15 ଟଙ୍କା, 30 ଟଙ୍କା, 45 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ୱିଡ୍ର କରିପାରିବେ। କିନ୍ତୁ ଏହାର ଗୋଟିଏ ମାଇନସ୍ ପଏଣ୍ଟ ହେଉଛି, ଦିନରେ ଆପଣ କେବଳ ଥରେ ୱିଡ୍ର କରିପାରିବେ। ତ ଜାଣିପାରିଲେ କିପରି ଟଙ୍କାକୁ ୱିଡ୍ର କରିବେ, କିପରି ଇନଭାଇଟ୍ କରିବେ ଆଉ ଆପ୍ଲିକେସନର କାମ କ'ଣ। ମୁଁ ଭାବୁଛି ସବୁକିଛି ଆପଣ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good